ଲକ୍ଷ୍ମୀ ପୂଜା ଧରାବତରଣ କରିବେ ଧନଦାତ୍ରୀ। ଏଥିପାଇଁ ଚଳଚଞ୍ଚଳ ଗାଁଠୁ ସହର। ଆଉ ଢେଙ୍କାନାଳରେ ହୋଇଛି ସ୍ୱତନ୍ତ୍ର ପ୍ରସ୍ତୁତି। ମୃନ୍ମୟୀ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ଆଉ ଏପଟେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ତୋରଣ ନିର୍ମାଣ ଓ ସୁଉଚ୍ଚ ତୋରଣ ସହିତ ରଙ୍ଗାରଙ୍ଗ ଲାଇଟ୍ କାର୍ଯ୍ୟକ୍ରମ, ଯାହା ଦର୍ଶକଙ୍କୁ ଆକୃଷ୍ଟ କରିବ। କୁମାର ପୂର୍ଣ୍ଣିମା ତିଥିରୁ 11 ଦିନ ଧରି ଚାଲିବ ଲକ୍ଷ୍ମୀ ପୂଜା।
ସରିଲା ଦୁର୍ଗାପୂଜା, ଏବେ ଧରାବତରଣ କରିବେ ଧନଦାତ୍ରୀ। ଏଥିପାଇଁ ସଜେଇ ହେଲାଣି ଢେଙ୍କାନାଳ ସହର। ଅଧିକାଂଶ ମଣ୍ଡପରେ ମୂର୍ତ୍ତି କାମ ସରିଥିବା ବେଳେ କେବଳ ଶେଷ ସ୍ପର୍ଶ ଦେବାରେ ବ୍ୟସ୍ତ ରହିଛନ୍ତି କାରିଗର। ଲାଇଟ୍ ଗେଟ୍ ଓ ସୁଉଚ୍ଚ ତୋରଣ କାମ ବି ଜୋରସୋରରେ ଆଗେଇ ଚାଲିଛି। ଗଣେଶ ପୂଜା ପକ୍ଷରୁ ତାମିଲନାଡୁ କୋଏମ୍ବାଟୁରର ଆଦିଯୋଗୀ ଶିବଙ୍କ ମୂର୍ତ୍ତି ସଦୃଶ ସୁଉଚ୍ଚ ତୋରଣ ହୋଇଛି। କଲିକତା କାରିଗରଙ୍କ ଦ୍ୱାରା ମାସେ ଧରି ତୋରଣ କାମ ଜାରି ରହିଥିବା ବେଳେ ଏଥିପାଇଁ ଖର୍ଚ୍ଚ ହୋଇଛି 15 ଲକ୍ଷ ଟଙ୍କା। ଚଳିତ ବର୍ଷ ଅଧିକାଂଶ ପୂଜା ମଣ୍ଡପ ନିଜର ମଣ୍ଡପ ସାଜସଜ୍ଜା ଓ ଆଲୋକୀକରଣ ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି, ଯାହା ଗଜଲକ୍ଷ୍ମୀ ପୂଜାକୁ ଅଧିକ ଆକର୍ଷଣୀୟ କରିବ।
এটা ଆଜ୍ଞା ଆଦିଯୋଗୀ ଶିବ, ଏଟା ବହୁତ ସମୟ ଲାଗିଛି, ବହୁତ ଇଏର ବ୍ୟାପାରଟା ଅଛି। ଏଟା 3 ମାସ ପୂର୍ବରୁ ମୁଁ ଏଟା ଚାଲୁ କରୁଛି। ଆଉ ଏଠି ଗଣେଶ ବଜାର ମୁଁ କାମ ଭିନ୍ନ ଭାବେ କାମଟା କରୁଛି।
ଆମର ଯେତେ ଦୂର ଆସିବା, ଗୋଟେ ଦିନ ଭିତରେ ଆମର କମ୍ପ୍ଲିଟ୍ ହେବ। ପୁରା ସମସ୍ତେ ଉପଭୋଗ କରିପାରିବେ, କିଛି ସେଥିରେ ଆଉ ବ୍ୟତିକ୍ରମ ହେବାର ଚାନ୍ସ ନାହିଁ।
ମୂର୍ତ୍ତି କାର୍ଯ୍ୟ ମୂର୍ତ୍ତି ନିର୍ଣ୍ଣାୟକ ପରିସ୍ଥିତିରେ ରହିଛି ଆଉ ଗେଟ୍ର ସାଜସଜା, ଲାଇଟ୍ ସବୁ ବନ୍ଦୋବସ୍ତ ହେଇଯାଇଛି। ଯେହେତୁ ଚଳିତ ବର୍ଷର ପାଗ ଉତ୍ତମ ରହିଛି, ସେ ଦୃଷ୍ଟିରେ ରଖି ଆମେ ଯେତେରୁ ଯେତେ ସୁନ୍ଦର କରିବା ପାଇଁ ଚେଷ୍ଟା ଚଲେଇଛୁ।
ଚଳିତ ବର୍ଷ ଢେଙ୍କାନାଳ ସହରରେ 38ଟି ପୂଜା ମଣ୍ଡପରେ ଧନଦାତ୍ରୀଙ୍କୁ ଆବାହନ କରାଯିବ। କୁମାର ପୂର୍ଣ୍ଣିମା ତିଥିରୁ ଗଜଲକ୍ଷ୍ମୀ ପୂଜା ଆରମ୍ଭ ହୋଇ 11 ଦିନ ବ୍ୟାପୀ ଚାଲିବ। ସହରର ଗଣେଶ ବଜାର ଓ ମୀନା ବଜାରରେ କେଦାରନାଥ ସଦୃଶ ମଣ୍ଡପ ତୋରଣ ଓ ଅମଲାପଡ଼ା ବସ୍ଷ୍ଟାଣ୍ଡ ପୂଜା ମଣ୍ଡପରେ ବାଲାଜୀ ତିରୁପତି ମନ୍ଦିର ସଦୃଶ ତୋରଣ ସାଜିବ ଚଳିତ ବର୍ଷ ଗଜଲକ୍ଷ୍ମୀ ପୂଜାର ଅନ୍ୟତମ ମୁଖ୍ୟ ଆକର୍ଷଣ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଭାଇଚାରାର ସହର ଢେଙ୍କାନାଳରେ ସମସ୍ତେ ଏକତ୍ରିତ ହୋଇ ପୂଜା ପାଳନ କରିବେ।
38 ଗୋଟି ପୂଜା ମଣ୍ଡପ ତାର ଶେଷ ପର୍ଯ୍ୟାୟରେ ସମସ୍ତେ ପହଞ୍ଚିଛନ୍ତି। ମୋର ଆଶା ଓ ବିଶ୍ୱାସ, ଏଥର ଯେତେ ଶ୍ରଦ୍ଧାଳୁ ଆସିବେ, ତାକୁ ଢେଙ୍କାନାଳ ଲକ୍ଷ୍ମୀ ପୂଜାକୁ ଭଲ ଭାବରେ ଉପଭୋଗ କରିବେ।
28 ତାରିଖ କୁମାର ପୂର୍ଣ୍ଣିମା ତିଥିରୁ ଗଜଲକ୍ଷ୍ମୀ ପୂଜା ଆରମ୍ଭ ହୋଇ 11 ଦିନ ବ୍ୟାପୀ ଚାଲିବ। ନଭେମ୍ବର 8 ତାରିଖରେ ମେଲାଣି ନେବେ ମା ଲକ୍ଷ୍ମୀ। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।